ଓଡ଼ିଆ ଫିଲ୍ମ ଅଭିନେତା, କୋରେଇ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ସିମୁଳିଆ ହୋଟେଲର କର୍ମଚାରୀଙ୍କ ବ୍ୟବହାରରେ ଖୁସି ଜାହିର କଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ନ୍ୟାସନାଲ ହାଇୱେ 16 ନିକଟରେ ସିମୁଳିଆ ହୋଟେଲ ଅବସ୍ଥିତ। ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେବା ଦେଇ ଆସୁଥିବା ବେଳେ ଉନ୍ନତମାନର ଖାଦ୍ୟ, ରୋଷେଇ, ସୁନ୍ଦର ଷ୍ଟାଫ୍ ଏବଂ ପରିଷ୍କାର ପରିଚ୍ଛନ୍ନ ଯୋଗୁଁ ବହୁ ଗାଡ଼ି ମୋଟର ଭିଡ଼ ଲାଗିଥାଏ। ପୁରା ଫ୍ୟାମିଲି ରେଷ୍ଟୁରାଣ୍ଟ ହୋଇଥିବାରୁ ଫେସବୁକ୍ ବ୍ଲଗରେ ବିଭିନ୍ନ ପୋଷ୍ଟ ବହୁ ବାଟଗଲା ଲୋକଙ୍କୁ ଆକର୍ଷିତ କରିଥାଏ। ଗତକାଲି ଓଡ଼ିଆ ଫିଲ୍ମ ହିରୋ ତଥା ପୂର୍ବତନ କୋରେଇ ବିଧାୟକ ଏବଂ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ବାରିପଦା ଗସ୍ତରେ ଏହି ହୋଟେଲରେ ରହଣି ଓ ଖାଇବା ସହ ସବୁ କର୍ମଚାରୀଙ୍କ ବ୍ୟବହାର ଓ ଖାଦ୍ୟର ମାନରେ ଏତେ ଆପ୍ୟାୟିତ କରିଥିଲେ ଯେ ସେ ସମସ୍ତଙ୍କ ସହ ଏକ ଘଣ୍ଟା ବିତାଇବା ସହ ସେଲ୍ଫି ମଧ୍ୟ ନେଇଥିଲେ। ଆଜି ବାରିପଦାରୁ ଫେରିବା ରାସ୍ତାରେ ପୁଣି ଥରେ ଶ୍ରୀ ନାୟକ ଏହି ସିମୁଳିଆ ହୋଟେଲରେ ଅଟକି ପୁଣି ଚା ପିଇବା ସହ ଏଠାରେ ଶ୍ରୀ ଆକାଶ ଦାସ ନାୟକଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଲାଗିଥିଲା। ଶ୍ରୀ ନାୟକ ଏତେ ମେଳାପି ଏବଂ ସରଳ ପ୍ରକୃତିର, ଯାହାକି ସ୍ଥାନୀୟ ଲୋକେ, ହୋଟେଲ ମାଲିକ, କର୍ମଚାରୀଙ୍କ ହୃଦୟରେ ଛାପ ହୋଇ ରହିଯିବା ସହ ପ୍ରିୟ ହିରୋଙ୍କୁ ପାଖରେ ପାଇ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ।
ଆଜି ବାରିପଦାରୁ ଭୁବନେଶ୍ୱର ଯିବା ବାଟରେ ଆମେ ହୋଟେଲ ସିମୁଳିଆରେ ଅମରେଶ ବାବୁଙ୍କର ଏ ହୋଟେଲରେ ଆମେ ଲଞ୍ଚ କରିଥିଲୁ। ବହୁତ ଭଲ ଲାଗିଥିଲା ଏବଂ ପୁରା ଘର ଭଳି ଖାଦ୍ୟ। ମୁଁ କହିବି ଯେ ନିଶ୍ଚିତ ଭାବରେ ଯେମିତି କୁହାଯାଏ ଯେ ଭୋକାଲ୍ ଫର୍ ଲୋକାଲ୍, ଆମେ ଆମ ଅଞ୍ଚଳରେ ଯେଉଁ ଖାଦ୍ୟ ମିଳୁଛି, ଯେଉଁଭଳି ଭାବରେ ଆମ ଅଞ୍ଚଳର ଯେଉଁମାନେ ଉଦ୍ୟମୀ ଯୁବକମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ଦରକାର। ଏବଂ ନିଶ୍ଚିତ ଭାବରେ ଏଇ ରାସ୍ତାରେ ବହୁତ ବଡ଼ ବଡ଼ ହୋଟେଲ ତ ଆପଣମାନେ ଖାଇଥିବେ, କିନ୍ତୁ ଏଇଭଳି ଯେଉଁ ଲୋକାଲ ଢାବା ବା ହୋଟେଲର ଖାଦ୍ୟର ସ୍ୱାଦ କିଛି ନିଆରା ଏବଂ ବହୁତ ଭଲ ଲାଗିଥିଲା। ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସମସ୍ତେ ବହୁତ ବଢ଼ିଆ ଲାଗିଲେ ଏବଂ ବହୁତ ଖୁସି ଲାଗିଲା। ଖାଇବା ମଧ୍ୟ ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ଘରୁଆ ଖାଦ୍ୟ ଥିଲା, ବହୁତ ଭଲ ଲାଗିଲା।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।